ବର୍ତ୍ତମାନ ଯାହା ଖବର ଆସି ପହଞ୍ଚିଛି, ରାଜଧାନୀରୁ ଆସିଛି ଏକ ଭୟଙ୍କର ସଡ଼କ ଦୁର୍ଘଟଣାର ଖବର। ସକାଳୁ ସକାଳୁ ଶିଶୁ ଭବନ ଓଭରବ୍ରିଜରେ ଘଟିଛି ଏହି ଅଘଟଣ। ଶିଶୁ ଭବନ ଓଭରବ୍ରିଜ ଉପରେ ଏକ କାର୍ ନିୟନ୍ତ୍ରଣ ହରାଇ ବ୍ୟାରିକେଡରେ ଜୋରରେ ପିଟି ହୋଇଥିଲା। ଘାତ ପରେ କାର୍ଟି ସିଧାସଳଖ ପ୍ରାୟ 10 ଫୁଟ ତଳକୁ ଖସି ପଡ଼ିଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ କାର୍ଟି ତଳେ ଥିବା ଏକ ଘର ଉପରକୁ ଛିଟକି ପଡ଼ିଥିଲା। ସୌଭାଗ୍ୟବଶତଃ ଏହି ଦୁର୍ଘଟଣାରେ କୌଣସି ବଡ଼ ଜୀବନହାନି କିମ୍ବା ଗୁରୁତର କ୍ଷୟକ୍ଷତି ହୋଇନାହିଁ। ଘଟଣା ପରେ ସ୍ଥାନୀୟ ଲୋକେ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ସହଯୋଗ କରିଥିଲେ। ପୋଲିସ ଘଟଣାସ୍ଥଳକୁ ପହଞ୍ଚି କାରଣ ତଦନ୍ତ ଆରମ୍ଭ କରିଛି। ପ୍ରାଥମିକ ତଦନ୍ତରେ ଅତିରିକ୍ତ ଗତି କିମ୍ବା ଅସାବଧାନ ଚାଳନା ଦୁର୍ଘଟଣାର କାରଣ ହୋଇଥିବା ସନ୍ଦେହ କରାଯାଉଛି। Bureau report, the Public Odisha.